କେନ୍ଦୁଝର ଜିଲ୍ଲାରେ କରୋନାର ମୁକାବିଲା ପାଇଁ କୋଭିଡ଼ କେୟାର ସେଣ୍ଟର ଓ କୋଭିଡ଼ ଡାକ୍ତରଖାନାରେ ବଢ଼ିଲା ବେଡ୍ ଓ ଆଇସିୟୁ ବେଡ୍ ସଂଖ୍ୟା। କୋଭିଡର ଦ୍ୱିତୀୟ ଲହରୀରେ ରୋଗୀର ମୃତ୍ୟୁ ବହୁ କମ୍ ସମୟରେ ହେଉଛି। ଏହାର ମୁଖ୍ୟ କାରଣ ଶ୍ୱାସକ୍ରିୟାରେ ବାଧା ଓ କମ୍ ଅମ୍ଳଜାନର ଅଭାବ ବୋଲି ବିଶେଷଜ୍ଞ ମତ ଦେଉଛନ୍ତି। ଏହାକୁ ପୂରଣ କରିବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ହସ୍ପିଟାଲରେ ସ୍ୱୟଂଚାଳିତ ଅମ୍ଳଜାନ ଯନ୍ତ୍ର ଆରମ୍ଭ ହେବ, ଯାହାକି 8700 ଲିଟର ଅମ୍ଳଜାନ ଦୈନିକ ଉତ୍ପାଦନ କରି ଏହି ମେଡିକାଲର ଆବଶ୍ୟକ ମେଣ୍ଟାଇ ପାରିବ। ଏହାଛଡ଼ା ଗତକାଲିଠାରୁ ଏବିଏସ୍ ମର୍ଚେଣ୍ଟ ରିଲିଫିଂ ସେଣ୍ଟର ଆରମ୍ଭ କରିଥିବା ବେଳେ ଆବଶ୍ୟକ ମୁତାବକ ଅମ୍ଳଜାନ ସିଲିଣ୍ଡର ଯୋଗାଇବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କ ଦରବାର ହଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ ସଂଖ୍ୟା 45 ସହ 130କୁ ଅମ୍ଳଜାନ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହାସହ ନୂତନ ଅଧିକ 750 କୋଭିଡ କେୟାର ସେଣ୍ଟରର ବେଡ୍ ପ୍ରସ୍ତୁତ କରାଯାଇଛି। କେନ୍ଦୁଝର ଜିଲ୍ଲାରେ 139ଟି ଟାଇପ୍ ସି ଅମ୍ଳଜାନ ସିଲିଣ୍ଡର ଓ 541 ଟାଇପ୍ ବି ସିଲିଣ୍ଡର ଥିବା ବେଳେ ଅମ୍ଳଜାନ ଜନିତ ଅସୁବିଧା ଦେଖାଯିବ ନାହିଁ ବୋଲି ଜିଲ୍ଲାପାଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କି ବର୍ତ୍ତମାନ ସେକେଣ୍ଡ ୱେଭ୍ରେ ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି କି ପେସେଣ୍ଟରେ ହଠାତ୍ condition tends to get worsen और ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଧିକ ପଡ଼ୁଛି, ମେଡ଼ିକାଲ ଆଟେନସନ୍ ଦରକାର ପଡ଼ୁଛି। ସେଥିପାଇଁ ଆମେ ଗତ ସପ୍ତାହରେ ନିଷ୍ପତ୍ତି ଗୋଟେ ନେଉଛୁ କି ଆମେ ଆମର ଯେଉଁ କୋଭିଡ଼ ହସ୍ପିଟାଲ ରାଙ୍କିରେ ଅଛି, ତା'ର ଆଇସିୟୁ ବେଡ଼୍ କାପାସିଟି ବଢ଼ାଇବୁ। ଆମର ଗତ ବର୍ଷ ଯେବେ ଫର୍ଷ୍ଟ ୱେଭ୍ ଥିଲା, ତେବେ ଆମର ଥିଲା 14 ବେଡ଼୍ ଆଇସିୟୁ ଥିଲା ୱିଥ୍ 12 ଭେଣ୍ଟିଲେଟର୍ସ। ଏବେ ବର୍ତ୍ତମାନ we are looking at increasing it to 45। ମାନେ ଆମର ବର୍ତ୍ତମାନ 26ଟା ବେଡ଼୍ ଆଇସିୟୁ କାମ କରୁଛି। ତ ଗତ ସପ୍ତାହ ପୁରା ଲାଗିକି ତାକୁ ଆମେ ଇନକ୍ରିଜ୍ କରୁଛୁ। ବର୍ତ୍ତମାନ 45 ବେଡ଼୍ ଆଇସିୟୁ। ଆମର ଗତ ସନ୍ଧ୍ୟା ସୁଦ୍ଧା 11ଟା ବେଡ଼୍ ଆଡ଼ିସନାଲ୍ ଆଡ଼୍ ହେଇଛି। ଆଜି ବାଲାନ୍ସ ଆମର 10ଟା ଆଡ଼୍ ହେବ। ତ ଆଜି ସନ୍ଧ୍ୟା ସୁଦ୍ଧା ଆମର 45 bed ICU fully functional ହେଇଯିବ ରାଙ୍କିରେ। ତା ଛଡ଼ା 101 130, 130 ଖଣ୍ଡେ ଆମର ଅଛି ଅକ୍ସିଜେନ୍ ବେଡ଼୍ସ, ଯେଉଁଟା ରାଙ୍କି ହସ୍ପିଟାଲରେ ଅଛି। ପ୍ଲସ୍ ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର ଆମର ବର୍ତ୍ତମାନ କେଉଁଝରରେ ଦୁଇଟା ଅଛି। ଡିଡି କଲେଜରେ ଯେଉଁ ଦୁଇଟା ହଷ୍ଟେଲ ଅଛି, boys and girls hostel, CC 1, CC 2। ତା ଛଡ଼ା ଆମର ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଆନନ୍ଦପୁର, ଏ ଟୋଟାଲ୍ ଆମ ପାଞ୍ଚଟା ଜାଗାରେ ବର୍ତ୍ତମାନ 390 ଜେନେରାଲ ବେଡ଼୍ସ और 120 ଅକ୍ସିଜେନ୍ ବେଡ଼୍ସ ରେଡ଼ି ଅଛି। ଆମର ଡକ୍ଟର, ପାରାମେଡ଼ିକ୍ ଷ୍ଟାଫ୍, ମାନେ ଟ୍ରେନ୍ ଷ୍ଟାଫ୍, ନର୍ସ ସମସ୍ତଙ୍କ ପୋଷ୍ଟିଂ ହେଇଛି, ତାଙ୍କ ଟ୍ରେନିଂ ବି ସରିଛି ଆଉ ସମସ୍ତେ ବର୍ତ୍ତମାନ ସେ ସ୍ପଟ୍ରେ ଅଛନ୍ତି। ଆମର କେଉଁଝରରେ CCC 1 ଓ 2 ଦୁଇଟା ଫଙ୍କସନାଲ୍ ଅଛି, ମାନେ ପେସେଣ୍ଟସ୍ ତା ଭିତରେ ଅଛନ୍ତି। ତା ଛଡ଼ା ଯୋଡ଼ା, ବଡ଼ବିଲ और ଯୋଡ଼ା ବଡ଼ବିଲରେ ପେସେଣ୍ଟ ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଛି। ଏଇଟା ଆଜ୍ ଏ ପ୍ରିକସନ୍ ଆମେ ଟେକଅପ୍ କରାଉଛୁ। ପ୍ଲସ୍ ତା ଛଡ଼ା ଆମେ କେଉଁଝର ହେଡ଼କ୍ୱାର୍ଟରରେ ଆଡ଼ିସନାଲ୍ 750 ବେଡ଼୍ରେ CCC ready କରୁଛୁ। ତାର ବି ପ୍ରାୟ ବେଡ଼୍ସ और ତାର ସେଟିଂ ପୁରା, ମାନେ ଯେଉଁ ଇକ୍ୱିପମେଣ୍ଟ ଦରକାର, ତାର ବି କାମ ସରିଯାଇଛି। HR deployment ବି ହେଇଯାଇଛି। Doctors, paramedic staff, GNM, ANM, staff nurses ସବୁ ଡିପ୍ଲୟମେଣ୍ଟ, ମେଡ଼ିସିନ ସବୁ ହୋଇଗଲା। ଅକ୍ସିଜେନ୍ ସିଲିଣ୍ଡର୍ସ ବି ଆମେ ଡିପ୍ଲୟ କରୁଛୁ ସେ ଜାଗାକୁ, ତାକି ଆମ ଜିଲ୍ଲାରେ ଅକ୍ସିଜେନ୍ ବେଡ଼୍ର ସଂଖ୍ୟା we are trying to increase କି ଆଟଲିଷ୍ଟ ଆମ ଜିଲ୍ଲାରେ 450 to 500 bed oxygen beds constant ରହିବ, ପ୍ଲସ୍ ତାକୁ ଆମେ ବଢ଼ାଇ ପାରିବୁ।
ଏହା ସହ ନୂତନ ଏସ୍ଓପି ଜାରି କରିଛନ୍ତି ଜିଲ୍ଲାପାଳ। ଏହି ଏସ୍ଓପି ଅନୁଯାୟୀ ସାମାଜିକ କାର୍ଯ୍ୟକ୍ରମରେ ଦିଆଯାଇଥିବା କାର୍ଯ୍ୟରେ ଅଧିକ ସଂଖ୍ୟକ ଲୋକ ଭିଡ଼ ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ କେନ୍ଦୁଝର ପୌରପାଳିକା ଓ ଅନ୍ୟ ପାଞ୍ଚଟି ସହରାଞ୍ଚଳ ନିକଟସ୍ଥ ଗ୍ରାମ ପଞ୍ଚାୟତଗୁଡ଼ିକରେ 5 ଜଣରୁ ଅଧିକ ଲୋକ ଭିଡ଼କୁ ବାରଣ କରାଯାଇଛି। ଏହାକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।